ଭଦ୍ରକ ନିକଟସ୍ଥ 25 ନମ୍ବର ୱାର୍ଡର ଘଡେ଼ଇ ସାହି ଗ୍ରାମରେ ଚାଲିଛି ବନ୍ଧୁ ମିଳନ। ଏହି ବନ୍ଧୁ ମିଳନରେ ଭୋଜିର ଆୟୋଜନ ଚାଲିଛି। ବହୁତ ବଡ଼ ଖୁସିର ଖବର ଏହି ଯେ ଏଠି ଭାଇଚାରା ରହିଛି। ହିନ୍ଦୁ ମୁସଲମାନ ସମସ୍ତେ ଏକାଠି ହୋଇ ପ୍ରଭୁ ବିଘ୍ନ ବିନାଶକ ଗଣେଶଙ୍କ ପୂଜାର୍ଚ୍ଚନା, ଭସାଣି ଉତ୍ସବ ମନାଇଥାନ୍ତି। ନା ଅଛି ଏଠି ପାତର ଅନ୍ତର, ନା ଅଛି ଏଠି ଜାତିଭେଦ, ସମସ୍ତେ ଏଠି ବନ୍ଧୁ। ଏହି ବନ୍ଧୁ ମିଳନରେ ଅନେକ ବନ୍ଧୁ ଏକାଠି ହୋଇଥିଲେ।
ଭଦ୍ରକରୁ ଶରତ କୁମାର ନାଥ। ଭଦ୍ରକ ନିକଟସ୍ଥ ଘଡେଇ ସାହି ଗ୍ରାମରେ ଆଜି ଆମେ ପହଞ୍ଚିଛନ୍ତି। ଆଜି ପଚାରି ବୁଝିବା, ବନ୍ଧୁ ତ ଅନେକ ମିଳନ୍ତି, ସୁଦାମରେ ମଧ୍ୟ କୃଷ୍ଣ ବନ୍ଧୁ ଥିଲେ। କାହିଁକିନା ବିପଦ ସମୟରେ ଯିଏ ଠିଆ ହୁଏ ସିଏ ହେଉଛି ପ୍ରକୃତ ବନ୍ଧୁ ନା? ଆମେ ପ୍ରକୃତ ବନ୍ଧୁର ସଂଜ୍ଞା କ'ଣ ଆଜି ଆମେ ପଚାରି ବୁଝିବା। ଆଉ ଆଜିର ଯୋଉ ଆୟୋଜନ ଟିକେ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହେଁ। ଆଜିର ଯୋଉ ପ୍ରସାଦ ସେବନ ହେଉଛି ବା ବାବା ଗଣେଶଙ୍କର ପୂଜା ଅର୍ଚ୍ଚନା ହେଉଛି, ତା ବିଷୟରେ ଆମେ ଅବଗତ କରାଇବା। ଆଉ ଆଜି ପଚାରି ବୁଝିବା କି ପ୍ରକୃତ ବନ୍ଧୁ କିଏ। ଆପଣଙ୍କୁ ବହୁଜନ ଟିଭିକୁ ସ୍ୱାଗତ। ଆପଣଙ୍କ ପରିଚୟ? ଆଜି ତ ଅନେକ ବନ୍ଧୁ ମିଳନ, ଯୋଉ ବନ୍ଧୁ ମିଳନ ହଉଛି, ଇଏ ବିଗତ କେତେ ଦିନ ହେଲା ଏଇ ବନ୍ଧୁ ମିଳନ ଚାଲିଛି? ଆରମ୍ଭ କରୁଛି। ଆପଣଙ୍କ ଅନୁସାରେ ବନ୍ଧୁ କାହାକୁ ଆମେ କହିବା? ଯିଏ ବିପଦ ସମୟ ଠିଆ ହୁଏ ନା? ଏଇ ଯୋଉ ବନ୍ଧୁ ମିଳନରେ କୋଉ କୋଉ ବନ୍ଧୁ ଆସିଥାନ୍ତି? ଆଉ ବିଗତ କେତେ ଦିନ ହେଲା ଏଇ ବନ୍ଧୁ ମିଳନ ରହିଲାଣି? ଏଠି ହିନ୍ଦୁ ମୁସଲିମ ସବୁ ଭାଇଚାରାର ସମ୍ପର୍କ ରହିଛି।
ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।